ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା କବିତା ଆମେ ଭାରତର ଶିଶୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Let's start. ଠିକ୍ ଅଛି ପିଲାମାନେ, ଏବେ ମୁଁ ଅଭ୍ୟାସ କାର୍ଯ୍ୟର ଆଲୋଚନା କରୁଛି। ତୁମେମାନେ ନିଜ ନିଜର ନୋଟ୍ସ ବାହାର କର ଆଉ ଲେଖିନିଅ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କର ପ୍ରଶ୍ନ ଦେଲା, ଭାରତ ମାତାର ବୁକୁରେ କିଏ ବହିଥିବା କଥା କବିତାରେ କୁହାଯାଇଛି? ତାହେଲେ ଲେଖ, ଭାରତ ମାତାର ବୁକୁରେ ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଗୋଦାବରୀ ଇତ୍ୟାଦି ପୁଣ୍ୟତୟା ନଦୀ ଗୁଡ଼ିକ ବହିଯିବା କଥା କବିତାରେ କୁହାଯାଇଛି। ଖର ପ୍ରଶ୍ନ, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ଉତ୍ତର ଲେଖ, ସୁଉଚ୍ଚ ହିମାଳୟ ପର୍ବତ ଭାରତର ଉତ୍ତର ଦିଗରେ ଶୁଭ୍ର ବରଫର ମୁକୁଟ ପିନ୍ଧି ଛିଡ଼ା ହୋଇଛି। ଗ, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଲେଖ, ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା ଛୁଟାଇବେ ବୋଲି କବିତାରେ କୁହାଯାଇଛି। ଘର ପ୍ରଶ୍ନ, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ଉତ୍ତର ଲେଖ, ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ପ୍ରଶ୍ନ ଦେଲା, ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଲେଖ, ନୀଳ ମେଘର ବୁକୁରେ ଶିଶୁମାନେ ବିଦ୍ୟୁତ ପରି ଅର୍ଥାତ୍ ବିଜୁଳି ପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। 2 ନମ୍ବର ଦେଲା, ଉତ୍ତର ଲେଖିବା। କର ପ୍ରଶ୍ନ ଦେଲା, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଉତ୍ତର ଲେଖ, ଆମର ଏଇ ଦେଶ ଭାରତବର୍ଷର ବୁକୁରେ ଗଙ୍ଗା, ଯମୁନା ଭଳି ନଦୀମାନେ ପ୍ରବାହିତ ହୋଇଛନ୍ତି। ଏହା ବ୍ୟତୀତ କେତେ କେତେ ମୁନି ଋଷି, ବୀରପୁରୁଷ, ଆହୁରି ଦେବତାମାନେ ମଧ୍ୟ ଏହି ଦେଶର ମାଟିରେ ଜନ୍ମ ଲାଭ କରି ସେମାନଙ୍କର ଅକ୍ଷୟ କୀର୍ତ୍ତି ସ୍ଥାପନ କରିଛନ୍ତି। ଏହିପରି ଏକ ପୁଣ୍ୟମୟ ଦେଶର ମାଟିରେ ଜନ୍ମଲାଭ କରିଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରିଛି। ଖ, ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖ, ଯେପରି ପୁଷ୍କରିଣୀରେ ଲାଲ ରଙ୍ଗର ପଦ୍ମଫୁଲ ଫୁଟି ପୁଷ୍କରିଣୀର ଶୋଭାକୁ ବର୍ଦ୍ଧନ କରିଥାଏ, ଠିକ୍ ସେହିପରି ଏହି ଭାରତ ଦେଶରେ ଜନ୍ମଲାଭ କରି ଶିଶୁମାନେ ଦେଶର ଶୋଭାକୁ ବୃଦ୍ଧି କରୁଥିବାରୁ ଶିଶୁମାନଙ୍କୁ ରକ୍ତ କମଳ ସହିତ ତୁଳନା କରାଯାଇଛି। ଗ, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଲେଖ, ଭାରତର ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସାକାର କରିବା ପାଇଁ ଅର୍ଥାତ୍ ସଫଳ କରିବା ପାଇଁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଉତ୍ତର ଲେଖ, ଭାରତ ମାତାର ମାଟି ସହ ଶିଶୁମାନଙ୍କର ଜନନୀ ଏବଂ ସନ୍ତାନର ସମ୍ପର୍କ ରହିଛି ବୋଲି କବିତାରେ କୁହାଯାଇଛି। ଘ ଦେଲା, ସରି, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କର ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଲେଖ, ଉର୍ଦ୍ଧ୍ୱକୁ ମୁଣ୍ଡ ଟେକି ଜଳିବା ବା ଭାରତର ସମ୍ମାନକୁ ଅଖଣ୍ଡ ରଖିବା ପାଇଁ କାର୍ଯ୍ୟ କରିଯିବା ଶିଶୁମାନଙ୍କର ଧର୍ମ ବୋଲି ବର୍ଣ୍ଣନା କରାଯାଇଛି। 3 ନମ୍ବର ଦେଲା, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। କ, ଏଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କ'ଣ ବୁଝୁଛ ଲେଖ। ତାହେଲେ ଉତ୍ତର ଲେଖ, ଗଢ଼ାର ଅର୍ଥ ହେଲା ତିଆରି, ତିଆରି ହେବା। ଖ ଦେଲା, ଏ ଦେହ ମାଟିରେ ମିଶୁ। ମିଶୁ କହିଲେ ଯାହା ବୁଝୁଛ ଲେଖ। ତାହେଲେ ଲେଖିଦିଅ, ମୃତ୍ୟୁ ପରେ ଦେହ ମାଟିରେ ମିଶିଯିବା କଥା ଏଠାରେ ମିଶୁର ଅର୍ଥକୁ ବୁଝାଉଛି। ଗ, ନବତରୁ ଶାଖେ ଦୋଳି, ଏହି ପଦଟିର ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ତାହେଲେ ଲେଖିନିଅ, ଏହି ପଦଟିରୁ ଦୋଳି ଶବ୍ଦର ଅର୍ଥ ଝୁଲିବା ବା ଦୋହଲିବାକୁ ବୁଝାଉଛି। ଗ ଦେଲା, ଏଦେଶ ଭାଷାର ମଧୁର କାକଳି ଲକ୍ଷ୍ୟ ମନର ଆଶା। ଲକ୍ଷ୍ୟ କହିଲେ ଏଠାରେ କାହାକୁ ବୁଝାଉଛି ଲେଖ। ତାହେଲେ ଉତ୍ତର ଲେଖ, ଏଠାରେ ଲକ୍ଷ୍ୟ କହିଲେ ଲକ୍ଷ ଲକ୍ଷ ଲୋକମାନଙ୍କୁ ବୁଝାଉଛି ବୋଲି ବୁଝାଉଛି।
4 ନମ୍ବର ଦେଲା, ସରଳ ଭାଷାରେ ବୁଝାଇ ଖାତାରେ ଲେଖିବା। କ, ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ। ତାହେଲେ ଏବେ ଲେଖା ଆରମ୍ଭ କର। ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ପଠିତ ସାହିତ୍ୟ କୁସୁମ ବହିରେ ଥିବା ଆମେ ଭାରତର ଶିଶୁ କବିତାରୁ ଆନିତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କୁ ଦେଶର ପ୍ରଗତିରେ ପଥପ୍ରଦର୍ଶକ ଭାବେ ବର୍ଣ୍ଣନା କରିଛନ୍ତି। ଆଜିର ଶିଶୁ କାଲିର ନାଗରିକ। ଜୀବନରେ କୌଣସି ମହତ୍ କାର୍ଯ୍ୟ କରିବାକୁ ହେଲେ କେତେ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିଥାଏ। ଭାରତର ପୁଣ୍ୟ ମାଟିରେ ଜନ୍ମଲାଭ କରିଥିବା ଶିଶୁମାନେ ଶତ ଶତ ସ୍ୱର୍ଗର ଆଶୀର୍ବାଦ ଗ୍ରହଣ କରି ଆସିଛନ୍ତି। ତେଣୁ ସେମାନଙ୍କର କୌଣସି ବାଧାବିଘ୍ନକୁ ଡର ନାହିଁ। ପ୍ରତିଟି ବାଧାବିଘ୍ନକୁ ସାମ୍ନା କରିବା ପାଇଁ ସେମାନଙ୍କଠାରେ ଅସୀମ ସାହସ ରହିଛି। ତେଣୁ ସେମାନେ ବନ୍ଧୁର ପଥରେ ସେମାନଙ୍କର ଅଭିଯାନ ଜାରି ରଖି ସେହି ବନ୍ଧୁର ପଥକୁ ସୁଗମ କରିଦେବେ ବୋଲି ସେମାନଙ୍କ ମନ ମଧ୍ୟରେ ଅସୀମ ବିଶ୍ୱାସ ରହିଛି। ବାସ୍ତବରେ ଏଠାରେ କବିଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇପାରିଛି। ଖ ଦେଲା, ଆଗାମୀ ଦିନର ନବସଙ୍କେତ, ମନରେ ଅସୀମ ବଳ। ତାହେଲେ ଲେଖ, ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ପଠିତ ସାହିତ୍ୟ କୁସୁମ ବହିରେ ଥିବା ଆମେ ଭାରତର ଶିଶୁ କବିତାରୁ ଉଦ୍ଧୃତ କରାଯାଇଛି। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କ ମନରେ ଭରିଥିବା ଉଦ୍ଦାମତା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଭାରତ ଭଳି ପୁଣ୍ୟୋଦୟା ଦେଶରେ, ଯେଉଁଠାରେ କି ଦେବତାମାନେ ଜନ୍ମଗ୍ରହଣ କରିଥିଲେ, ସେହିଭଳି ଏକ ମହାନ ଦେଶରେ ଜନ୍ମଲାଭ କରି ଶିଶୁମାନଙ୍କର ଜୀବନ ଧନ୍ୟ ହୋଇଛି ବୋଲି ସେମାନେ ଆଶା ପୋଷଣ କରିଛନ୍ତି। ଏହି ଦେଶରେ ଜନ୍ମଲାଭ କରିଥିବା ଶତ ଶତ ବୀରପୁରୁଷ ଯଥା ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ବାଜି ରାଉତ ଭଳି ମହାନ ନେତାମାନଙ୍କର କାର୍ଯ୍ୟ ସେମାନଙ୍କର ମନୋବଳକୁ ଶତ ଗୁଣ ବୃଦ୍ଧି କରିଛି। ସେମାନେ ବନ୍ଧୁର ପଥରେ ସେମାନଙ୍କର ଅଭିଯାନ ଜାରି ରଖିବେ। ନୀଳମେଘର ବୁକୁରେ ବିଦ୍ୟୁତ ହୋଇ ଅନ୍ଧକାରମୟ ପରିବେଶରେ ଆଲୋକ ଭରିଦେବେ ବୋଲି ମତପୋଷଣ କରିଛନ୍ତି। ମନରେ ଅସୁମାରୀ ସ୍ୱପ୍ନ ନେଇ ସେମାନେ ଭାରତର ପ୍ରଗତି ପଥରେ ପଥିକ ସାଜିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହଁ ପିଲାମାନେ, ଆଉ ଗୋଟିଏ ସରଳାର୍ଥ ଅଛି, ମୂକ ମୁଖେ ଦେବୁ ଭାଷା। ଏଇଟା ତୁମମାନେ କରିବ, ତୁମମାନଙ୍କ ପାଇଁ ଏଇଟା ମୁଁ ରଖିଲି। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ପାରାବାର ଲେଖିନିଅ ସମୁଦ୍ର, ତୁଷାର ଲେଖ ବରଫ, ତପନ, ସୂର୍ଯ୍ୟ, କମଳ, ପଦ୍ମ, କାନନ, ବନ। 6 ନମ୍ବର ଦେଲା, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। ରକ୍ତ କମଳ ସମର ଅର୍ଥ ଲେଖ ଲାଲ ରଙ୍ଗର ପଦ୍ମ ଫୁଲ ପରି। ଖ, ରଙ୍ଗ କୁସୁମ କଳି ଲେଖ ରଙ୍ଗ ବେରଙ୍ଗର ଫୁଲ କଢ଼ି। ଗ, ବନ୍ଧୁର ପଥେ ଆମ ଅଭିଯାନ ଲେଖ ଅଙ୍କା ବଙ୍କା ରାସ୍ତାରେ ଅଭିଯାନ। ଘ, ତିମିରେ ଆଲୋକମୟ, ଅନ୍ଧକାରରେ ଆଲୋକର ଝଲକ। 7 ନମ୍ବର, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। କ, ଯାହାର ଉପମା ନାହିଁ ଲେଖିନିଅ ଅନୁପମ। ଖ, ପକ୍ଷୀର ଗାନ ହେଲା କାକଳି। ଗ, ସୁନ୍ଦର କଳ୍ପନା ହେଲା ନବପୁଲକ। ଘ, ମୁଣ୍ଡ ଉପରକୁ ଉଠାଇ ଲେଖିନିଅ ଉର୍ଦ୍ଧ୍ୱକୁ ତୋଳି ଶିର। ଉଁ, ମହତ୍ ଉଦ୍ଦେଶ୍ୟର ଯାତ୍ରା ଲେଖ ବନ୍ଧୁର ପଥେ ଅଭିଯାନ। ତାହେଲେ ପିଲାମାନେ, ଆଜି ତ ପ୍ରଶ୍ନ ଉତ୍ତର ସରିଲା। ତୁମେ ଯେଉଁ ପିଲାମାନେ ଏହି କବିତାଟିର ଆବୃତ୍ତି ଦେଖିନଥିବ, ସେମାନେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଉଛି, ସେଠାରୁ ଯାଇ ଦେଖିଦେବ। ଆଉ ସାହିତ୍ୟର ଅଲ୍ ଟପିକ୍ସ ତୁମମାନଙ୍କର ମୁଁ ଏ ଭିଡ଼ିଓ କରି ଛାଡ଼ି ଦେଇଛି। ତୁମେମାନେ ଯେତେବେଳେ ଚାହିଁବ ମୋର ଚ୍ୟାନେଲକୁ ଅନ୍ କରି ଦେଖିପାରିବ। ଯେଉଁ ପିଲାମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।